ଆସନ୍ତା 21 ତାରିଖ ଦିନ ହଜାରରୁ ମହିଳାଙ୍କୁ ନେଇ ଜିଲ୍ଲାପାଳ ଅଫିସ ଘେରିବେ ବାରବାଟୀ-କଟକ ବିଧାୟକ ସୋଫିଆ ଫିର୍ଦ୍ଦୋଷ। ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା, ସହରର ପ୍ରମୁଖ ଛକରେ ସିସିଟିଭି ଲଗାଇବା, ନୂଆ ପୋଲିସ ଆଉଟପୋଷ୍ଟ ପ୍ରତିଷ୍ଠା ସହ ମହାନଗର ନିଗମରେ ହେଉଥିବା ଦୁର୍ନୀତି ପ୍ରତିବାଦରେ ଏହି ଘେରାଉ କାର୍ଯ୍ୟକ୍ରମ କରାଯିବ। ବୁଧବାର ସନ୍ଧ୍ୟାରେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ଆହ୍ୱାନ କ୍ରମେ କଟକ ମହିଳା କଂଗ୍ରେସର ସାଂଗଠନିକ ବୈଠକ ଅବସରରେ ଏହି ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ସାରଳା ଭବନଠାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବାରବାଟୀ-କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋଷ ଯୋଗଦେଇ କଟକରେ ଦଳୀୟ ମହିଳା ସଂଗଠନକୁ କିପରି ସୁଦୃଢ଼ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ।
ଯେଉଁ ମହିଳା ସୁରକ୍ଷାକୁ ନେଇକି ଆମ କଟକ ସହରରେ ଯାହା ଯାହା ଡିମାଣ୍ଡ ଥିଲା, କେଉଁଠି ସିସିଟିଭି କ୍ୟାମେରା ଲାଗିବ, କେଉଁଠି ପୋଲିସ ଫୋର୍ସ ଏକ୍ସଟ୍ରା ଲାଗିବ, ଆଉଟପୋଷ୍ଟ ବଢ଼ିବ, ତାକି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମହିଳା ସୁରକ୍ଷିତ ହେଇପାରିବେ। ତା ସାଙ୍ଗରେ ଯେତିକି ଦୁର୍ନୀତି, ଯେତିକି ସମସ୍ୟା ଘଟୁଛି ଆମ କଟକ ସହରରେ, ସ୍ପେଶାଲି କଟକ ମହାନଗର ନିଗମ ସିଏମ୍ସିର ଦୁର୍ନୀତି ସବୁ ସୀମା ଟପି ଯାଇଛି। ଯେତିକି ଇସ୍ୟୁ ଗୁଡ଼ାକ ଅଛି ଯେଉଁଟା ବିଲକୁଲ ସିଏମ୍ସି is ଇନକେପେବଲ୍, ଏଇ ମହିଳାମାନେ ଆମମାନେ ସମସ୍ତେ ଏକତ୍ରିତ ହେଇକି ଆଗାମୀ ଦିନରେ ମଧ୍ୟ ସିଏମ୍ସି ଉପରେ, ସରକାର ଉପରେ କେମିତି ଚାପ ପକେଇକି, ପ୍ରେସର ପକେଇକି, ଘେରାଉ କରିକି ଯାହା ଯାହା ଡିମାଣ୍ଡ ଅଛି ଲୋକମାନଙ୍କ, ତାକୁ ପୁରା କରିବା ପାଇଁ ଆମେ ପ୍ରସ୍ତୁତ।